ସୁପ୍ରଭାତ ପିଲାମାନେ। ମୁଁ ତୁମର ଦେବାଶିଷ ଗୁରୁଜୀ। ମୁଁ ତୁମମାନଙ୍କୁ ଏଇ ନୂତନ ଶିକ୍ଷାବର୍ଷରେ ଗଣିତ ପଢ଼େଇବି। ଶିକ୍ଷା ଦେବା ପୂର୍ବରୁ ଏଇ ନୂତନ ଶିକ୍ଷାବର୍ଷ ଆରମ୍ଭରୁ ମୁଁ ତୁମକୁ କିଛି ଧାରଣା ଦେବି। ଆମେ ପ୍ରାୟ ଏକ ବର୍ଷ ଠାରୁ ଅଧିକ ଏଇ କରୋନା ମହାମାରୀ ବିଷୟରେ ଅବଗତ। କିଭଳି ଏଇ କରୋନା ମହାମାରୀ ଆମର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଛି, ଆମେ ସେ ବିଷୟରେ ଅବଗତ। ଏବଂ ଏଇ କରୋନା ମହାମାରୀ ଯୋଗୁଁ ଆମର ଗଲା ଶିକ୍ଷାବର୍ଷ 2021 ଗଭୀର ଭାବରେ ପ୍ରଭାବିତ ହୋଇଥିଲା, ଯାହାଫଳରେ ସରକାରଙ୍କ ଦ୍ୱାରା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଏହା ଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ବିଦ୍ୟା ଅଧ୍ୟୟନ କରିବା ପାଇଁ ସୁଯୋଗ ପାଇଲେ। ଏହା ସତ୍ତ୍ୱେ ଆମ ବିଦ୍ୟାଳୟରେ ଇଲେକ୍ଟ୍ରୋନିକ ମାଧ୍ୟମରେ ସମସ୍ତ ଗୁରୁଜୀ ଗୁରୁମାନଙ୍କର ବିଷୟଗତ ଭିଡ଼ିଓ ଗୁଡ଼ିକୁ ତୁମମାନଙ୍କ ପାଖକୁ ପଠାଯାଇଥିଲା ଏବଂ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ଶୁଣି ଆଉ ଦେଖି ଭଲ ଭାବରେ ବୁଝିପାରିଥିଲ ଏବଂ ପ୍ରତି ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ପରୀକ୍ଷା ଗୁଡ଼ିକୁ ଭଲ କରିଥିଲ। ଯେହେତୁ କରୋନା ମହାମାରୀର ପ୍ରାଦୁର୍ଭାବ ଏପର୍ଯ୍ୟନ୍ତ କମି ନାହିଁ, ତେଣୁ ଏହି ନୂତନ ଶିକ୍ଷାବର୍ଷର ଆରମ୍ଭ ଅର୍ଥାତ୍ ଏପ୍ରିଲ ମାସଟି ମଧ୍ୟ ପ୍ରଭାବିତ ହେବ। ତ ସେଥିପାଇଁ ଆମମାନଙ୍କ ଦ୍ୱାରା ଏହି ଭିଡ଼ିଓ କ୍ଲାସ୍ ଗୁଡ଼ିକ କରାଯାଇ ତୁମମାନଙ୍କ ପାଖକୁ ପଠାଯିବ ଏବଂ ମୁଁ ଆଶା କରୁଛି ତୁମେମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିବା ସହିତ ଭଲ ଭାବରେ ବୁଝିପାରିବ ଏବଂ ତୁମ ମନରେ ଥିବା ସନ୍ଦେହ ଗୁଡ଼ିକୁ ଦୂର କରିପାରିବ। ପିଲାମାନେ, ମୁଁ ଯୋଉ ତୁମକୁ ଏଇ ଯୋଉ ସପ୍ତମ ଶ୍ରେଣୀର ଗଣିତ ପାଠ ପଢ଼େଇବି, ସେ ଯୋଉ ଗଣିତ ପାଠ କରାଯିବ, ନିହାତି ଭାବରେ ଯଦି ଆମେ କ୍ଲାସରେ ପଢ଼ିଥାନ୍ତେ, ନିହାତି ଭାବରେ ଗୋଟିଏ ପିରିୟଡ଼ 45 ମିନିଟ୍ ଏବଂ ଗୋଟିଏ ପିରିୟଡ଼ରେ ଗୋଟିଏ ବିଷୟର କିଛି ଟପିକ୍ ବା କିଛି ବିଷୟବସ୍ତୁ ଅଧ୍ୟୟନ କରାଯାଇଥାନ୍ତା। କିନ୍ତୁ ଭିଡ଼ିଓ କ୍ଲାସ୍ ଜରିଆରେ ତାହା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। ଆମକୁ ଯେଉଁ 15ରୁ 20 ମିନିଟ୍ ଭିଡ଼ିଓ ପାଇଁ କ୍ଲାସ୍ କରିବା ପାଇଁ ସମୟ ଦିଆଯିବ, ଆମେ ସେଥିରେ ଯଥାସମ୍ଭବ ତୁମମାନଙ୍କୁ ଗଣିତର ଧାରଣା ଦେବା ସହ କେତେକ ଜଟିଳ ଗାଣିତିକ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦିଓ ଏହା ସଫିସିଏଣ୍ଟ ନୁହେଁ, ତଥାପି ତୁମେମାନେ ଚେଷ୍ଟା କରିବ ମନ ଦେଇ ବୁଝିବାକୁ ଏବଂ ଘରେ ତୁମେମାନେ ଯାହା ଯେଉଁଦିନ ପଢ଼ା ହବ ତାକୁ ବହି, ସେଇ ବିଷୟକୁ ବହିରୁ ପଢ଼ିବ ଏବଂ ତାକୁ ଅଭ୍ୟାସ କରିବ। କାରଣ ଗଣିତ ଯେତେ ତୁମେ ଅଭ୍ୟାସ କରିବ, ଯେତେ କନସେପ୍ଟ କ୍ଲିୟର କରିବ, ଯେତେ ସେ ଟପିକକୁ ବୁଝିବ, ତୁମର ସେତେ ଭଲ ହବ। ଆଉ ଗଣିତ ଅଭ୍ୟାସ କରିବା ଛାଡ଼ିଦେଲେ ତୁମର କନସେପ୍ଟ ଭୁଲିଯିବ ଏବଂ ତୁମର ଗଣିତ ପ୍ରତି ଗୋଟେ ଭୟ ଆସିଯିବ। ତେଣୁ ଗଣିତ ପାଠ ପଢ଼ିଲା ବେଳେ ତୁମେ ରିଜିଡ ହେଇକି ଗୋଟେ କଠିନ ବିଷୟକୁ ପଢୁଛ ବୋଲି ବା ଅଧ୍ୟୟନ କରୁଛ ବୋଲି ଭାବିବ ନାହିଁ। ଗଣିତକୁ ତୁମେ ଯଦି ଗୋଟେ ମ୍ୟାଜିକ ଖେଳ ବୋଲି ଭାବିପାର, ତାହେଲେ ତାହା ତୁମ ପାଇଁ ଅତ୍ୟନ୍ତ ସହଜ ହେଇପାରେ ଏବଂ ଗଣିତରେ ଭଲ ନମ୍ବର ଆଣିପାରିବ। ଗଣିତ ଏଭଳି ଗୋଟିଏ ବିଷୟ ଯୋଉଥିରେ କି ତୁମେ ଚାହିଁଲେ 100ରୁ 100 ମାର୍କ ଆଣିପାରିବ। ଅନ୍ୟ ବିଷୟ ତୁଳନାରେ ବିଜ୍ଞାନ ହଉ, ସାହିତ୍ୟ ହଉ, ଇଂରାଜୀ ହଉ, ସାଂସ୍କ୍ରିଟ ହଉ, ଏସବୁ ବିଷୟ ଅପେକ୍ଷା ଗଣିତରେ ତୁମେ ଚେଷ୍ଟା କଲେ 100ରୁ 100 ରଖିପାରିବ। କାରଣ ଗଣିତରେ ଯୋଉ ପ୍ରଶ୍ନ ଦେଇଥାଏ, ତାର ଆମେ ସମାଧାନ ସମ୍ପୂର୍ଣ୍ଣ ଭାବରେ କରିବା, ଠିକ ଧାରା ଦେଇ କରିବା, ତାହେଲେ ସେଥିରେ ମାର୍କ କଟିବାର ସମ୍ଭାବନା ନଥାଏ। ତା ଛଡ଼ା ଗଣିତ ଆମ ଦୈନନ୍ଦିନ ଜୀବନ ପାଇଁ ନିହାତି ଭାବରେ ଅପରିହାର୍ଯ୍ୟ। କାହିଁକି ନା ତୁମର ଡେ ଟୁ ଡେ ଲାଇଫରେ ଗଣିତ ବହୁଳ ବ୍ୟବହାର ଆସେ, ଆସେ ନା ନାହିଁ? ଯେମିତି ତୁମେ ସକାଳୁ ଉଠିଲ, କିଛି ଜିନିଷ କିଣିବା ପାଇଁ ମାର୍କେଟକୁ ଗଲ, ସେଠି ଦୋକାନୀ ତୁମକୁ ଏତିକି ପଇସା ହେଲା ବୋଲି ମୋଟ କହେ। ତୁମର ଠିକ ପଇସା ଦୋକାନୀ ତମଠୁ ନଉଛି କି ନାହିଁ ତୁମେ ଜାଣିବା ପାଇଁ ସେସବୁ ଜିନିଷ ଗୁଡ଼ିକର ଦାମକୁ ମିଶେଇଥାଅ। ତେଣୁ ସେଠି ମିଶାଣର ବ୍ୟବହାର ହେଲା, କେତେକ କ୍ଷେତ୍ରରେ ଫେଡ଼ାଣର ବ୍ୟବହାର ହୁଏ, କେତେକ କ୍ଷେତ୍ରରେ ଗୁଣନ ଓ ହରଣର ମଧ୍ୟ ବ୍ୟବହାର ହୋଇଥାଏ। ଏହା ସହିତ ଶତକଡ଼ା ଗଣିତ, ହାରାହାରି ଗଣିତ ଭଳି କେତେ ଗୁଡ଼ିଏ ପାଟି ଗଣିତ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର ଆସିଥାଏ। ତେଣୁ ଆମେ ଗଣିତ ସେଥିପାଇଁ ଜାଣିବା। ଏହା ଛଡ଼ା ଯଦି ଆମେ ବିଜ୍ଞାନ ଅଧ୍ୟୟନ କରିବା, ଉଚ୍ଚତର ଶ୍ରେଣୀମାନଙ୍କରେ ବିଜ୍ଞାନ ଅଧ୍ୟୟନ ପାଇଁ, ଅର୍ଥଶାସ୍ତ୍ର ଅଧ୍ୟୟନ ପାଇଁ ହେଲା ବିଭିନ୍ନ ସବୁ ଗାଣିତିକ ସୂତ୍ର ଆବଶ୍ୟକ ହୋଇଥାଏ ବା ଗଣିତ ବ୍ୟବହାର ହୋଇଥାଏ। ତେଣୁ ଗଣିତ ନିହାତି କରିବା ଆବଶ୍ୟକ। ସେଥିପାଇଁ କୁହାଯାଏ, "Mathematics is the queen of science." ଗଣିତ ହେଉଛି ବିଜ୍ଞାନର ରାଣୀ। କାରଣ ଆଜିକାଲି ଆମେ ଯାହା ଦେଖିବା ସବୁ ବିଜ୍ଞାନର ଅବଦାନ। ତେଣୁ ତୁମେମାନେ ପାଠ ପଢୁଛ, ମନରେ ଗୋଟେ ଲକ୍ଷ୍ୟ ଥିବ, ମୁଁ ଇଞ୍ଜିନିୟର ହେବି, ଡାକ୍ତର ହେବି କି ବୈଜ୍ଞାନିକଟିଏ ହେବି। ତେଣୁ ଏ ସମସ୍ତ ବୃତ୍ତି ପାଇଁ ତୁମକୁ ବିଜ୍ଞାନ ପଢ଼ିବା ନିହାତି ଜରୁରୀ। ଏବଂ ବିଜ୍ଞାନ ଭଲ ହେବ କେତେବେଳେ? ଯଦି ତୁମର ଗଣିତ ଭଲ ହେଇଥିବ। ତୁମର ଗଣିତ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଥିବ, ତାହେଲେ ବିଜ୍ଞାନ ଭଲ ହେବ। ବିଜ୍ଞାନ ଯଦି ଭଲ ହେବ, ତାହେଲେ ତୁମେ ଏଇ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଭଳି ବୃତ୍ତି ଗୁଡ଼ିକ ତୁମେ ଆପଣେଇ ପାରିବ ବା ତୁମେ ପାଇପାରିବ। ବୁଝିହେଲା? ତେଣୁ ଗଣିତକୁ ତୁମେ ଅତି କଷ୍ଟ ସବଜେକ୍ଟ କିମ୍ବା ବିଷୟ ବୋଲି ଭାବିବ ନାହିଁ। ଯିଏ ଭାବିବ, ତାର ଗଣିତ ପ୍ରତି ଗୋଟେ ଭୟ ଆସିବ ଏବଂ ତାର ଗଣିତ ଭଲ ହେବ ନାହିଁ। ଯଦି ଗଣିତକୁ ଆମେ ମଜା ବା ଖେଳ ଭଳି ଭାବିକି ତାକୁ ପଢ଼ିକି ଅଭ୍ୟାସ କରିବା, ତାହେଲେ ନିହାତି ଭାବରେ ତାହା ଗୋଟେ ସହଜ ବିଷୟ ହେଇଯିବ। ସୋ ଆଜି ପାଇଁ ମୁଁ ଏତିକି କହୁଛି। ଆସନ୍ତା ପିରିୟଡ଼ରୁ ଆମେ ସପ୍ତମ ଶ୍ରେଣୀର ଗଭର୍ଣ୍ଣମେଣ୍ଟ ବହିର ପ୍ରଥମ ବିଷୟ ଆମେ ଆଲୋଚନା କରିବା। ଧନ୍ୟବାଦ।